ଶ୍ରାବଣୀ। ସଭିଙ୍କୁ ମୋର ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଗାଁକୁ ପଳେଇ ଆସିଛୁ ଲିପି ଆଉ ମୁଁ, କାହିଁକି ନା ଦଣ୍ଡଯାତ୍ରା ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ। ତ ଆମର ସବୁ ବର୍ଷ ଆସନ୍ତି ପାଣି ଦଣ୍ଡ, ନାଚ ବି ହୁଏ। ତ ଆଜି ସେଇ ଦିନ, ତ ସେଇଥିପାଇଁ ଦେଖନ୍ତୁ ବୋଉ ଆଉ ନାନୀ ଫୁଲ ଗୁନ୍ଥୁଛନ୍ତି, ଫୁଲମାଳ ଠାକୁରଙ୍କୁ ଦିଆହବ। ଆଉ ବହୁତ ସାରା ଆକ୍ଟିଭିଟିସ୍ ଥାଏ, ଯେମିତିକି ଆଉ 4ଟା, 4:30, 5ଟା ବେଳକୁ ଧୂଳି ଖେଳ ହୁଏ। ତାପରେ ସନ୍ଧ୍ୟାବେଳକୁ ଠାକୁର ଭୋଗ ଖାଆନ୍ତି, ପୂଜା ହୁଏ। ଆଉ ରାତିରେ ଦଣ୍ଡ ଖେଳ ହୁଏ, ପ୍ଲସ୍ ଦଣ୍ଡ ନାଚ ବି ହୁଏ, ଯେଉଁଟାକି ଆଗକୁ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ, ଲାଷ୍ଟକୁ ବହୁତ ସାରା ଜିନିଷ ଦେଖିବାକୁ ପାଇବେ, ଯେଉଁଟାକି ଗୋଟେ ପରେ ଗୋଟେ ଜିନିଷ ହୁଏ। ଆଉ I Hope ଯେଉଁମାନେ ବି ଜାଣିନଥିବେ ସେମାନେ ବି ମୋ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଜିନିଷ ଦେଖିବେ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ମୁଁ କହୁଥିଲି ଧୂଳି ଖେଳ, ତ ଧୂଳି ଖେଳିବାକୁ ପଳେଇ ଆସିଲେ ଆମ ଘରକୁ। ଏଇଟା ଆମ ଘର। ଧୂଳି ଖେଳ ସାରିକି ଏବେ ପୋଖରୀ ତୁଠକୁ ଆସିଲେ ଗାଧୋଇବାକୁ। ଏଠୁ ଗାଧୁଆ ପାଧୁଆ ସାରିକି ତାପରେ ଆମ ଦାଣ୍ଡକୁ ଯିବେ ପୁଣି ଥରେ ଭୋଗ ଖାଇବାକୁ, ସେତେବେଳକୁ ମୁଁ ଦେଖେଇବି। ଇଏ ଗୋଟେ ଦୌଡ଼ିଲାଣି ମୋ ଭଣଜା। ଏଠି ଚିତା ପଡ଼ୁଛି, ଠାକୁର ଆସିବେ, ଏଠି ପୂଜା ହେବ। ଫାଷ୍ଟ ଦିନ ରାତିରେ ହେଇଥିଲା, ଆଜି ଆମର ପାଣି ଦଣ୍ଡ ଅଛି, ସେଥିପାଇଁ ପୂଜା ହେବ। ଯେଉଁମାନେ ପାଣି ଦଣ୍ଡ କ'ଣ ଜାଣିଥିବେ। ଏଟା ଟିକେ ପୂର୍ବରୁ ଧୂଳି ଖେଳ ହେଉଥିଲା। ଏ ମଝିଟା କିଏ ପକେଇଛି? ଶ୍ରାବଣୀ, ଶ୍ରାବଣୀ। ତା ଭଉଣୀ ପକଉଥିଲା, ସେ ପକଉଛି ଏବେ ଆଉ ନାଇଁ, ଶିଖିଗଲାଣି ଆଉ। ଭଲ ପକଉଛି, ଭଲ ପକଉଛି। ଆଉ ପକେଇକି ସାରିଦିଅ, ପଳେଇ ଆଇଲାଣି ତ ଗାଧେଇକି।
11ଟା ପରେ ହେଇଗଲା। ଏବେ ଠାକୁର ଯିବେ, ଦଣ୍ଡ ଖେଳି ଖେଳି ଯିବେ, ସେଇଟା ମୁଁ ଦେଖେଇବି ଆଗକୁ। ଏବେ ମନ୍ଦିର ଆଗରେ ହିଁ ଅଛି ମୁଁ। ଏଇଟା ମନ୍ଦିର ପ୍ରିପାରେସନ୍ ଚାଲିଛି, ଆଉ ଟିକେ ସମୟ ପରେ ବାହାରିବେ। ଆଉ ସବୁ ବାହାରିଲେଣି, ଆଉ ସବୁ ଅନେଇକି ବସିଛନ୍ତି ପିଲା ଆମର। ଚାଲିବ ଆଉ ଟିକେ ପରେ ବାହାରିକି। ଆଉ ମା ଆସିବେ, ସମସ୍ତେ ଚାଲିବୁ ଆମେ ଆଉ ଆମ ଦାଣ୍ଡକୁ। ଏଠି ନାଚ ହବ ବୋଲି ପିଲା ପେଣ୍ଟିଂ ହେଉଛନ୍ତି, ଆଉ ଏଇଠୁ ପେଣ୍ଟିଂ ହେଇକି ଯିବେ। ଏଇଠି ନାଚ ହବ, ଷ୍ଟେଜ୍ ହେଇଛି ଏଇଠି ଆଉ ଆମ ଦୁଆରେ। ଆଉ ଠାକୁର ଆସିଥିଲେ, ତ ମୁଁ ଗାଁରେ ଏଣ୍ଡ କରିପାରିନଥିଲି ଭିଡ଼ିଓକୁ। ଯେତିକି ନାଚ ଥିଲା ସେତିକି। ସେତେବେଳକୁ ରାତି 1 2ଟା ହେଇଯାଇଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।